ହଷ୍ଟେଲର ଖାଦ୍ୟ ଖାଇ 20 ଛାତ୍ରୀ ଝାଡ଼ା ବାନ୍ତିର ଶିକାର, ଡାକ୍ତରଖାନାରେ ଭର୍ତ୍ତି। ଗୋରୁମହିଷାଣୀ ଥାନା ସରଗୋଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରୀ। ଏକାସାଙ୍ଗରେ 20 ଜଣ ଛାତ୍ରୀଙ୍କଠାରେ ଝାଡ଼ା ଓ ବାନ୍ତି ଲକ୍ଷଣ ଦେଖାଯାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଝାଡ଼ା ବାନ୍ତିର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଦୂଷିତ ଟ୍ୟାପ ପାଣି ପିଇବା ଯୋଗୁଁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବିଇଓଙ୍କ ସୂଚନା ଅନୁଯାୟୀ ଚିକିତ୍ସା ପରେ ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ହସ୍ପିଟାଲ ପରିସରରେ ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଜାତଳା ବିଡ଼ିଓ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ଭେଟିଥିବା ବେଳେ ଗୋଟିଏ ଡାକ୍ତରୀ ଟିମ୍ ସରଗୋଡ଼ାସ୍ଥିତ ହଷ୍ଟେଲର ଅନ୍ୟ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଥିବା ସୂଚନା ମିଳିଛି।
କସ୍ତୁରବା କେଜି ଆଜ୍ଞା। 10ଟା ବେଳୁ ଟିକେ ପେଟ ବଥା ହେଉଥିଲା ଆଉ ମାନେ ଟିକେ ଝାଡ଼ା ଝୁଡ଼ା ହେଉଥିଲା ତ ତାପରେ ମୁଁ ଭାବିଲି ଝାଡ଼ା ହେବନି ବୋଲି। ତାପରେ ସ୍କୁଲକୁ ଗଲି ବେଳକେ ଝାଡ଼ା ହେଇଗଲା। ତାପରେ ପେଟ ବଥା ବି ଆରମ୍ଭ ହେଇଗଲା ବେଶୀ। ଆଜି ଖାଇଥିଲୁ ଘାଣ୍ଟ ତରକାରୀ ଆଉ ପାପଡ଼ ଆଉ ଡାଲି। ଆଜ୍ଞା, 20 ଜଣ ଆସିଛୁ ଆଜ୍ଞା। ଏବେ ଟିକେ ଭଲ ଲାଗୁଛି।
ମାତଙ୍ଗିନୀ ଦାସ, ୱାର୍ଡ଼େନ୍ ଅଛି। ଛୁଆମାନଙ୍କର ଏଇ 12ଟା ପରେ ଝାଡ଼ା ହେଲା ଆଜ୍ଞା। ଟିକେ ଏଇଗା ବେଶୀ ହେଇଛନ୍ତି ଆଉ ଆରଗା। ହଁ, 19 ଜଣ। ସକାଳେ ତ ଛତୁଆ ଗୁଡ଼ ଖାଇଥିଲେ, ତାପରେ ଭାତ, ଡାଲି, ସନ୍ତୁଳା ତରକାରୀ, ପାମ୍ପଡ଼ ହେଇଥିଲା। ଆଉ ତାପରେ ସ୍କୁଲ ଯାଇଥିଲେ, ସେଇଠୁ ସ୍କୁଲରୁ କହିଲେ ଆମକୁ ପେଟ ଭଲ ଲାଗୁନି, ଝାଡ଼ା ହେଉଛି କହିଲେ। ହଁ।
ଜିବିପି ପୂର୍ଣ୍ଣେଶ୍ୱରରେ ହଠାତ୍ ଛୁଆମାନଙ୍କର ଝାଡ଼ା ଆରମ୍ଭ ହେଇଛି। ମୁଁ ଅଫିସରେ ଥିଲି, ମୋତେ HM 5ଟା ବେଳକୁ ଫୋନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲକୁ ପଠେଇଲେ ରାଇରଙ୍ଗପୁର SDGHକୁ। 2ଟା ବୋଲେରୋରେ 19 ଜଣ ପିଲା ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ କହିବା ଅନୁସାରେ ଠିକ୍ ଅଛି। ତାଙ୍କୁ ସାଲାଇନ୍ ଦିଆହେଇଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି। ମୋ ପାଖକୁ ସାର୍ ଖବର ଆସିଲା 5ଟା ବେଳକୁ। 19 ଜଣଙ୍କୁ ନେଇକି ଆସିଛୁ।
ଆଉ ଯେଉଁ ହଷ୍ଟେଲରେ ଛାତ୍ରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ?
ହଁ, ମେଡ଼ିକାଲ ଟିମ୍ ଯାଇଛନ୍ତି ଆମ ସାଙ୍ଗେ ସାଙ୍ଗେ। ସେମିତି ସାର୍ ଜଣାପଡ଼ୁନାହିଁ, ତଥାପି ସେମାନେ ଠିକ୍ ଅଛନ୍ତି।